ଏବେ ଖରାଦିନରେ ତରଭୁଜ ବହୁତ ବଢ଼ିଆ ମିଳୁଛି ମାର୍କେଟରେ। ନିହାତି ଭାବେ ଘରେ ଆଣିକି ଟ୍ରାଏ କରନ୍ତୁ, ଖାଆନ୍ତୁ, କାରଣ ଏଥିରେ ଯେତିକି ଜଳୀୟ ଅଂଶ ଅଛି ଆମ ଦେହ ପାଇଁ ବହୁତ ଭଲ। କିନ୍ତୁ ଆପଣମାନେ କେବେ ଜାଣିଛନ୍ତି ତରଭୁଜ ଆମ ଫେସ୍ ପାଇଁ, ଆମ ସ୍କିନ୍ ପାଇଁ କେତେ ବେନିଫିସିଆଲ୍? ଚାଲନ୍ତୁ, ଆଜି ତରଭୁଜ ସାହାଯ୍ୟରେ ଆମେ ଆମ ସ୍କିନ୍ର କେୟାର ନେବା। ତ ଯେମିତିକି ଦେଖିପାରୁଛନ୍ତି, ଏଠି ମୁଁ ତରଭୁଜର ଜୁସ୍ ବାହାର କରିଦେଇଛି। ଆପଣମାନେ ଚାହିଁଲେ ଜୁସ୍ ୟୁଜ୍ କରିପାରିବେ, ଆଉ ନହେଲେ ଏମିତି ଖଣ୍ଡ ବି ୟୁଜ୍ କରିପାରିବେ, ଯେଉଁଟାକି ଆମେ ଫେସ୍କୁ କ୍ଲିନ୍ କରିବା ପାଇଁ। କିନ୍ତୁ ତରଭୁଜର ଜୁସ୍ ଆମକୁ ଦରକାର ଆମର ଫେସ୍ ପ୍ୟାକ୍ ବନେଇବା ପାଇଁ। ତ ଦୁଇଟି ଜିନିଷ ଦେଖନ୍ତୁ, କେମିତି ମୁଁ ବନେଇଥିଲି ଜୁସ୍ଟା, କେମିତି ମୁଁ ବାହାର କରିଥିଲି, ସେଇଟା ଆପଣମାନଙ୍କୁ ଜଷ୍ଟ ଟିକେ ନେଇକି ଦେଖେଇ ଦେଉଛି। ତ ଏମିତି ଗୋଟେ ଚା ଛଣାରେ ଆପଣ ଏମିତି ଉପରେ ଟିକେ ରଖି ତାକୁ ଯଦି ପ୍ରେସ୍ କରିଦେବେ ନା, ସେ ବଢ଼ିଆ ଭାବେ ତା'ର ରସ ବାହାରିଯିବ। ବେଶୀ କଷ୍ଟ କରିବାକୁ ବିଲକୁଲ ବି ପଡ଼ିବନି। ଏମିତି ନର୍ମାଲ୍ ଯଦି ଆପଣ ହାତରେ ଚିପୁଡ଼ି ଦେବେ ବି ବଢ଼ିଆ ସେ ରସ ତା'ର ବାହାରିଯିବ। କିନ୍ତୁ ଚା ଛଣାଟା ଏଇଥିପାଇଁ ମୁଁ ରଖିଛି ଯେ ତାହାର ଯେଉଁ ଖଦଡ଼ିଆ ଅଂଶଟା ଭିତରକୁ ପଶିବନି। ତ ଆମର ରେଡ଼ି ହେଇଗଲା ବର୍ତ୍ତମାନ ତରଭୁଜର ଜୁସ୍। ସେଇଟା ଆମେ ଆମର ସ୍କିନ୍ରେ ହିଁ ଆପ୍ଲାଏ କରିବା। ତ ଏଠି ଦେଖନ୍ତୁ, ମୁଁ ଜୁସ୍ ନେଇଛି। ହଁ, ଆଉ ଗୋଟେ କଥା ହେଉଛି, ଆଗକୁ ଆସୁଛି ସାବିତ୍ରୀ। ତ ସାବିତ୍ରୀ ପାଇଁ ଏଇ ଦୁଇଟି ଷ୍ଟେପ୍ କରନ୍ତୁ, ଆପଣଙ୍କୁ ପାର୍ଲର ଯିବାକୁ ପଡ଼ିବନି ଆଉ ଆପଣଙ୍କର ସ୍କିନ୍ ବହୁତ ହି ସୁନ୍ଦର, ବହୁତ ହି ସଫ୍ଟ ହେଇଯିବ। ତାପରେ ଆପଣ ଯାହା ବି ମେକଅପ୍ କରିବେ, ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଆମେ ଏବେ ଏଇ ଯେଉଁ ଫେସ୍ ପ୍ୟାକ୍ ବନେଇବା ବା ଫାଷ୍ଟ ଆମେ କ'ଣ କରିବା, ଫେସ୍ ପ୍ୟାକ୍ ବନେଇବା ପୂର୍ବରୁ ଆମ ଫେସ୍କୁ କ୍ଲିନ୍ କରିବା। ତ କ୍ଲିନ୍ କରିବା ପାଇଁ ମୁଁ ଏଠି ଦେଖନ୍ତୁ, ସାଇଡ଼୍ରେ ଗୋଟେ ତରଭୁଜ ରଖିଛି। ସାଇଡ଼୍ରେ ଟିକେ ଲାଗିଛି, ତା ଉପରେ ଅଛି ଆମେ ଯେଉଁ ଅଂଶଟାକୁ ଖାଆନ୍ତି, ରେଡ଼ନେସ୍ଟା। ତ ଆପଣ ଚାହିଁଲେ ସେଇଟାକୁ ଫେସ୍ରେ ଘଷିକି ଆପଣ ଫେସ୍କୁ କ୍ଲିନ୍ କରିପାରିବେ, ନହେଲେ କଟନ୍ ସାହାଯ୍ୟରେ ଏଇ ଜୁସ୍କୁ ନେଇକି ବି ଆପଣ ଆପଣଙ୍କ ଫେସ୍ରେ କ୍ଲିନ୍ କରିପାରିବେ। କିନ୍ତୁ ବେଟର୍ ହେବ ଆପଣ ଏମିତି ଗୋଟେ ପିସ୍ ନେଇକି କରିବେ। ତାପରେ ଏଠି ମୁଁ ନେଇଛି ଆମର ମୁଲତାନୀ ମିଟ୍ଟି। ମୁଲତାନୀ ମିଟ୍ଟି ଆମର ଏକ୍ସେସ୍ ଝାଳକୁ ଅବଜର୍ଭ କରେ, ବହୁତ ହି ଆମେଜିଂ କାମ କରେ। ଆଉ ତରଭୁଜର ଜୁସ୍ ଆମ ଫେସ୍ର ଯେଉଁ ଆମର ଡଷ୍ଟ ଅଛି ତାକୁ କ୍ଲିୟର କରେ, କ୍ଲିନ୍ ପୁରା କରିଦିଏ ଫେସ୍। ସ୍କିନ୍କୁ ଟାଇଟ୍ କରିବାରେ ତରଭୁଜର ଜୁସ୍ ବହୁତ ହି ବଢ଼ିଆ କାମ ଦିଏ। ନିହାତି ଗୋଟେ ଗୋଟେ ଥର ଆପଣ ଘରେ ଏଇ ଜିନିଷଟାକୁ ଆପ୍ଲାଏ କରନ୍ତୁ ଫେସ୍ରେ। ଗୋଟେ ଥର କଲେ ହିଁ ଆପଣମାନେ ଜାଣିପାରିବେ। ୟାର କିଛି ମାପ ନାହିଁ, ଆପଣ ଆପଣଙ୍କ ଫେସ୍ ହିସାବରେ ନେଇପାରିବେ। ଜଣଙ୍କ ପାଇଁ ହେଉ ବା ଦୁଇ ଜଣଙ୍କ ପାଇଁ ହେଉ, କେବଳ ଲେଡ଼ିଜ୍ ମାନେ ନୁହନ୍ତି, ଜେଣ୍ଟସ୍ ମାନେ ବି ୟାକୁ ୟୁଜ୍ କରିପାରିବେ। ତ ଦେଖିପାରିଲେ ମୁଁ କେମିତି କ'ଣ କଲି। ବହୁତ କମ୍ ଜିନିଷରେ ଆମେ ଫେସ୍ ପ୍ୟାକ୍ଟି ବନେଇବା। ତ ମୁଁ ନେଇଗଲି ତରଭୁଜ ଯେଉଁ ଜୁସ୍ ନେଇଥିଲି, ସେଥିରେ ନେଇଗଲି ଆମର ମୁଲତାନୀ ମାଟି। ତା ସହିତ ମୁଁ ନେଇଗଲି ଏଠି ଗ୍ଲିସେରିନ୍। ଯଦି ଡ୍ରାଏ ସ୍କିନ୍ ତାହେଲେ ଟିକେ ଅଧିକା ନେବେ, 7ରୁ 8 ଡ୍ରପ୍ ନେବେ। ଯଦି ନର୍ମାଲ୍ ସ୍କିନ୍ ତାହେଲେ 4ରୁ 5 ଡ୍ରପ୍ ନେବେ। ଯଦି ଅଏଲି ସ୍କିନ୍ ତାହେଲେ ଆଭଏଡ଼ କରିବେ। ତ ଦେଖନ୍ତୁ, ଏଠି ସୁନ୍ଦର ଭାବରେ ମୋର ଫେସ୍ ପ୍ୟାକ୍ ରେଡ଼ି ହେଇଗଲା। ଆଉ ଅଲରେଡ଼ି କ୍ଲିନ୍ ପାଇଁ ମୁଁ ରଖିଦେଇଛି ତରଭୁଜ ଗୋଟେ ସାଇଡ଼୍ରେ ଛୋଟ ପିସ୍ କାଟିକି।
ତ ଆପଣ ଚାହିଁଲେ ଏଇ ଜୁସ୍କୁ ବି ଫେସ୍ରେ କ୍ଲିନ୍ କରିବା ପାଇଁ ୟୁଜ୍ କରିପାରିବେ, ନହେଲେ ଏମିତି ଯଦି ପିସ୍ ନେଉଛନ୍ତି ତାହେଲେ ବହୁତ ହି ବଢ଼ିଆ ଆମେଜିଂଲି କାମ ଦେବ ଆଉ ଆପଣ ଭଲ ଭାବରେ ୟାକୁ କରିପାରିବେ ଫେସ୍ରେ କ୍ଲିନ୍।
ତ ଆପଣ ଚାହିଁଲେ ଜୁସ୍ ବି ନେଇପାରିବେ, ନହେଲେ ସେ ପିସ୍ ବି ୟୁଜ୍ କରିପାରିବେ। କିନ୍ତୁ ବେଟର୍ ହେବ ଆପଣ ଏମିତି ପିସ୍ ନେଇକି ଫେସ୍ରେ ଘଷିଲେ ବହୁତ ବଢ଼ିଆ। ଆଗକୁ ଦେଖିପାରିବେ ମୁଁ କେମିତି କ'ଣ କରୁଛି।
ତ ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟେପ୍।
ତ ଚାଲନ୍ତୁ ବର୍ତ୍ତମାନ ଫେସ୍ରେ ଆପ୍ଲାଏ କରିବା। Hi friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ, ସୁସ୍ଥ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି, ଖୁସିରେ ଅଛି। ତ ବହୁତ ହି ଗୁଡ଼ିଏ କାମ ପ୍ରେସର ପାଇଁ ମୁଁ ବିଲକୁଲ ବି ଭିଡ଼ିଓ ବନେଇ ପାରିନି। ଆଉ ଯେଉଁଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, ଯେମିତିକି ମୁଁ କମ୍ୟୁନିଟିରେ ପୋଷ୍ଟ କରିଛି, ପୁଅର ବ୍ରତଘର ଥିଲା, ତ ସେଥିପାଇଁ ମୁଁ ବିଲକୁଲ କିଛି ବି ଭିଡ଼ିଓ ବନେଇ ପାରିନି। ତ ଧୀରେ ଧୀରେ ସେ ଭିଡ଼ିଓ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିନ୍ତୁ ସେ ଭିଡ଼ିଓ ସେୟାର କରିବା ପୂର୍ବରୁ ଆଗକୁ ଆସୁଛି ସାବିତ୍ରୀ, ରଜ, ଏସବୁ ଅକେଜନ୍ ଅଛି, ଆଉ ଯେଉଁଟାକି ଆମ ନାରୀମାନଙ୍କ ପାଇଁ ବହୁତ ହି ସ୍ପେଶାଲ ସାବିତ୍ରୀ ବ୍ରତ। କିନ୍ତୁ ବହୁତ ଜଣଙ୍କ ପାଖରେ ମୋ ଭଳି ଟାଇମ୍ ନଥିବ ବାହାରକୁ ଯାଇକି ସ୍କିନ୍କୁ ଠିକ୍ କରିବା ପାଇଁ। ଏବେ ମୁଁ 10-15 ଦିନ ହେଇଗଲାଣି ଯେମିତିକି ମୁଁ ମୋ ସ୍କିନ୍ର କିଛି ବି କେୟାର ନେଇପାରୁନଥିଲି। ଏମିତି ମୋ ଭଳିଆ ବହୁତ ଜଣ ଥିବେ। ତ ସେମାନଙ୍କ ପାଇଁ ଦୁଇଟି ଷ୍ଟେପ୍ ଆଜି ନେଇକି ଆସିଛି, ଯେଉଁଟାକି ବହୁତ ହି ଆମେଜିଂ କାମ କରିବ। ଆଉ ଖରା ଦିନରେ ହିଁ ଏଇ ଜିନିଷଟା ବେଶୀ ଆମେ ଖାଆନ୍ତି। ଆଉ ଯେଉଁଟାକି ମୁଁ ଅଲରେଡ଼ି ଷ୍ଟାର୍ଟିଂରୁ ଆପଣମାନଙ୍କୁ କହିସାରିଛି କ'ଣ କ'ଣ ଆମେ ୟୁଜ୍ କରିଛେ। ଛୋଟ ମୋଟ ଦୁଇଟି ଜିନିଷ, କିନ୍ତୁ ଆମ ଫେସ୍ର ଗ୍ଲୋ ବହୁତ ବଢ଼େଇବ। ତା ସହିତ ଯାହା ବି ଆମ ଫେସ୍ରେ ଡଷ୍ଟ ଥିବ, କିଛି ବି ଯଦି ପ୍ରୋବ୍ଲେମ୍ ଆପଣଙ୍କର ହେଉଛି, ଖରାଦିନରେ ବେଶୀ ଝାଳ ବାହାରୁଛି, ବେଶୀ ପିମ୍ପଲ୍ ହେଉଛି, ଏସବୁ ପ୍ରୋବ୍ଲେମ୍ ବି ଆପଣଙ୍କର କ୍ଲିୟର କରିବ। ଚାଲନ୍ତୁ, ବେଶୀ କଥା ନ ହେଇକି ଷ୍ଟାର୍ଟ କରିବା ଭିଡ଼ିଓ। ତ କେମିତି କ'ଣ ମୁଁ ଲଗାଉଛି ଦେଖନ୍ତୁ। ଏମିତି ଗୋଟେ ପିସ୍ ମୁଁ ନେଇଯାଇଛି। ଷ୍ଟାର୍ଟିଂରୁ କହିଛି, ଯଦି ଆପଣ ଚାହାନ୍ତି ତାହେଲେ ଆପଣ ଏହାର ଜୁସ୍କୁ କଟନରେ ବୁଡ଼େଇକି ଆପଣ ଆପଣଙ୍କ ଫେସ୍ରେ ବି ଲଗେଇ ପାରିବେ। ତ ଏମିତି କରିକି ଏମିତି ଫେସ୍ରେ ଭଲ ଭାବରେ ଘଷିବେ। ତା ପୂର୍ବରୁ କିଛି ଫେସ୍କୁ କ୍ଲିନ୍ କରିବା କିଛି ବି ଦରକାର ନାହିଁ।
ଏଇଥିରେ ହିଁ ଆମ ଫେସ୍ କ୍ଲିନ୍ ହେଇଯିବ। ଆଉ ଏମିତି ଟିକେ ଟିକେ ଦବେଇ ଦେବେ, ଯାହାଦ୍ୱାରା କି ଏଥିରୁ ପାଣିଟା ଯେଉଁ ବାହାରିବ, ତ ସେଇ ପାଣିରେ ହିଁ ଆମ ଫେସ୍ ବଢ଼ିଆ ସେ କ୍ଲିନ୍ ହେଇଯିବ। ତ ଏମିତି ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଫେସ୍କୁ ବଢ଼ିଆ ଭାବରେ ମସାଜ କରିବେ, କ୍ଲିନ୍ କରିବେ। ଫେସ୍ରେ ଯେତେ ବି ଯାହା ଡଷ୍ଟ ଥିବ ପୁରା ବଢ଼ିଆ ସେ ବାହାରିଯିବ। ତାପରେ ଆମେ କରିବା ସେକେଣ୍ଡ ଷ୍ଟେପ୍। ତ ମୁଁ ଏଟାକୁ 10 ମିନିଟ୍ସ ପୁରା ଫେସ୍ରେ ଘଷି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି ସେକେଣ୍ଡ ଷ୍ଟେପ୍। ତ 10 ମିନିଟ୍ସ ଫେସ୍ରେ ଭଲ ଭାବରେ ଘଷି ସାରିଲା ପରେ ଆପଣ ଏମିତି ହାତରେ ବି ଟିକେ ହାଲକା ମସାଜ ଦେଇଦେବେ। ବେକରେ ବି ଲଗେଇ ପାରିବେ। ଯେହେତୁ ମୁଁ ଇଭିନିଂ ଟାଇମ୍ରେ କରୁଛି, ତ ବେକରେ ଲଗାଉନି। ଆପଣମାନେ ବେକରେ, ହାତରେ, ଗୋଡ଼ରେ ସବୁ ଜାଗାରେ ଆପଣ ୱାଟରମେଲନ୍ ୟୁଜ୍ କରିପାରିବେ। ତାପରେ ଦେଖନ୍ତୁ, ଟିକେ ହାଲକା ମସାଜ କରିସାରିଲା ପରେ ଏମିତି ଗୋଟେ ଆପଣ ୱାଇପ୍ ନେଇ ଆସିବେ, ନହେଲେ ଓଦା ଗାମୁଛା ନେଇ ଆସିବେ, ନହେଲେ ଆପଣ ଟିସୁ ପେପର, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍, ଆପଣ କିଛି ନା କିଛି ୟୁଜ୍ କରିପାରିବେ। ତ ତାପରେ ଆପଣ ଏମିତି ଭଲ ଭାବରେ ଫେସ୍କୁ ପୋଛି ନେବେ। ତ କେବଳ ଗୋଟିଏ ଷ୍ଟେପ୍ରେ ହିଁ ଆପଣ ଆପଣଙ୍କ ଫେସ୍ରେ ଡିଫରେଣ୍ଟ ଦେଖିପାରିବେ, କେତେ ସୁନ୍ଦର କ୍ଲିନ୍ ହେଇଯାଇଥିବ, କେତେ ସଫ୍ଟ ହେଇଯାଇଥିବ ଆପଣଙ୍କର ଫେସ୍। ଆପଣ ନିଜେ କଲେ ହିଁ ଜାଣିପାରିବେ, ଦେଖିଲେ କିଛି ଜାଣିପାରିବେନି। ତ ନିହାତି ଭାବେ ଗୋଟେ ଥର ହଉ ପଛେ ଆପଣ ଏଇ ଜିନିଷଟାକୁ ଫେସ୍ରେ ଆପ୍ଲାଏ କରିକି ରେଜଲ୍ଟ ଦେଖନ୍ତୁ। ତ ଏବେ ଆମେ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେଲେ, ତାପରେ ଆମେ କରିବା ସେକେଣ୍ଡ ଷ୍ଟେପ୍। ଏଇଟାକୁ ଆପଣ ଫେସ୍ ପ୍ୟାକ୍ ଭାବିପାରନ୍ତି, ନହେଲେ ଜଷ୍ଟ ଖାଲି ଫେସ୍ରେ ଆପଣ କ୍ଲିନ୍ ଆଣିବା ପାଇଁ, ଗ୍ଲୋ ଆଣିବା ପାଇଁ, ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ଏଇଟାକୁ ୟୁଜ୍ କରିପାରିବେ। ଯଦି ଡ୍ରାଏ ସ୍କିନ୍ ଅଛି, ତାହେଲେ ଆପଣ ଏଇଟାକୁ 10 ମିନିଟ୍ସ ରଖିବେ, ବେଶୀ ଶୁଖେଇବାକୁ ଦେବେନି। ଯଦି ଅଏଲି ସ୍କିନ୍ ଅଛି, ତାହେଲେ ଆପଣ 15 ମିନିଟ୍ସ ରଖିବେ। ତ ବହୁତ ହି କମ୍ ସମୟରେ ଆପଣ ଆପଣଙ୍କ ଫେସ୍ରେ ଗୋଟେ ବହୁତ ହି ସୁନ୍ଦର ଗ୍ଲୋ ଆଣିପାରିବେ। ତ ନିହାତି ଭାବେ ସାବିତ୍ରୀ ପୂର୍ବରୁ, ରଜ ପୂର୍ବରୁ ଏଇ ଦୁଇଟି ଷ୍ଟେପ୍ କରିବାକୁ ବିଲକୁଲ ବି ଭୁଲିବେନି। ବହୁତ କମ୍ ସମୟ ଭିତରେ, ଯେଉଁମାନଙ୍କ ପାଖରେ ଟାଇମ୍ ନାହିଁ, ଛୋଟ ଛୁଆ ଘରେ ଅଛନ୍ତି, ବହୁତ ହି କାମ ପ୍ରେସର ରହୁଛି, ଆରାମସେ ଆପଣ ଏଇଟାକୁ ୟୁଜ୍ କରିପାରିବେ। ଖାଲି ରଜ ସାବିତ୍ରୀ ପାଇଁ ନୁହେଁ, ଏଇଟାକୁ ପୁଅ ପିଲାମାନେ ବି ୟୁଜ୍ କରିପାରିବେ। ତ ବହୁତ ଭଲ ଜିନିଷ। ତ ଗୋଟେ ଗୋଟେ ଥର ନିହାତି କରିବେ ଆଉ ମୋତେ ଫିଡ଼ବ୍ୟାକ୍ ନିହାତି ଦେବେ। ତ ଏମିତି ଲଗେଇକି ଆପଣ ରଖିଦେବେ 10 ମିନିଟ୍ସ। ଯଦି ଡ୍ରାଏ ସ୍କିନ୍ ଅଛି, ତାହେଲେ 10 ମିନିଟ୍ସ ରଖିବେ। ଯଦି ଅଏଲି ସ୍କିନ୍, ତାହେଲେ ଆପଣ 15 ମିନିଟ୍ସ ରଖିବେ। ବେଶୀ ଟାଇମ୍ ଏଥିରେ ଯିବନି, ବହୁତ କମ୍ ସମୟରେ ଏଇଟା ହେଇଯିବ। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ ପଏଣ୍ଟ ହେଲା, ଏଇଟା ଯେତେବେଳେ ବି ଆପ୍ଲାଏ କରିବେ, ଯେତେବେଳେ ଲଗେଇଥିବେ, ସେତେବେଳେ କିଚେନକୁ ଯିବେନି। ନିଆଁ ବାଜିବାଟା ବହୁତ ହି ଖରାପ ଆମ ଫେସ୍ ପାଇଁ। ତେଣୁକରି କାହିଁକିନା ଜଣାପଡ଼ିବନି ଆପଣଙ୍କୁ, ରେଜଲ୍ଟ ଜାଣିପାରିବେନି। ତେଣୁକରି ଏଇଟା ଲଗେଇକି 10 ମିନିଟ୍ସ ଆପଣ ଟିକେ ଫ୍ରିରେ ବସିବେ। 10 ମିନିଟ୍ସ ପରେ ଏଇଟା କେମିତି ଶୁଖିବ କି ନ ଶୁଖିବ, ସେଇଟା 10 ମିନିଟ୍ସ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ନିହାତି ଭାବେ ଦେଖେଇବି। ଦେଖନ୍ତୁ, ଏବେ ଫେସ୍ 10 ମିନିଟ୍ସ ପରେ ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଏଇ ଜାଗା ଗୁଡ଼ା ହାଲକା ହାଲକା ଶୁଖିଯାଇଛି, କିନ୍ତୁ ଏଗୁଡ଼ା ସବୁ ହାତରେ ଲାଗିଯାଉଛି। ତ ଯଦି ଡ୍ରାଏ ସ୍କିନ୍ ଅଛି, ତାହେଲେ ଏଇ ଟାଇମ୍ରେ ହିଁ ଆପଣମାନେ ଫେସ୍କୁ କ୍ଲିନ୍ କରିନେବେ। ଯଦି ଅଏଲି ସ୍କିନ୍ ଅଛି, ଯେମିତିକି କହିଥିଲି, ଟିକେ 5 ମିନିଟ୍ସ ଏକ୍ସଟ୍ରା ରଖିବେ। ଆଉ ଯଦି ନର୍ମାଲ ସ୍କିନ୍, ତାହେଲେ ଆପଣ ଯେମିତି ବି ରଖିପାରିବେ, 10 ମିନିଟ୍ସ ହଉ, 15 ମିନିଟ୍ସ ହଉ, ଆପଣ ରଖିପାରିବେ। ତାପରେ କ'ଣ କରିବେ? ଆପଣ ଆରାମସେ ମୁହଁକୁ ଧୋଇ ପାରନ୍ତି, ନହେଲେ ଏମିତି ଗୋଟେ ୱାଇପ୍ସ ନେଇଯିବେ। ୱାଇପ୍ସରେ ହିଁ ଭଲ ଭାବରେ ତଳୁ ଉପରକୁ କରିକି ଏମିତି ପୋଛି ନେବେ।
ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଗ୍ଲୋ ଆସିଛି। ତ ଏମିତି କିଛି ପ୍ରୋବ୍ଲେମ୍, ବାହାରର କିଛି ସାଉଣ୍ଡ ଆସିଲା, ସେଥିପାଇଁ ମୁଁ ବାଧ୍ୟ ହେଇକି ଭଏସ୍ ଓଭର୍ ଦେଲି। ତ ଆପଣମାନେ ଜାଣିପାରୁଥିବେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି। ତ ଦେଖନ୍ତୁ କେତେ ସୁନ୍ଦର ଗ୍ଲୋ ଆସିଛି। ତ ମୁଁ ସେଠି ଅଲରେଡ଼ି କହୁଥିଲି, ବଟ୍ ଏମିତି ସାଉଣ୍ଡ ଆସିଲା, ମୋତେ ବାଧ୍ୟ ହେଇକି ପର ମୁହୂର୍ତ୍ତରେ ତାକୁ ମ୍ୟୁଟ୍ କରିକି ମୋତେ ପୁଣି ଭଏସ୍ ଦେବା ପାଇଁ ପଡ଼ିଲା। ତ ଲାଷ୍ଟ ଷ୍ଟେପ୍, ଏଇଟା ଆପଣଙ୍କ ଇଚ୍ଛା। ଯଦି ଆପଣଙ୍କ ଫେସ୍ ବେଶୀ ଡ୍ରାଏ ହେଇନି, ତାହେଲେ ଆପଣ ଏଇଟାକୁ ସ୍କିପ୍ କରିପାରିବେ। ନହେଲେ କିଛି ବି oil, almond, sweet almond oil ହେଉ ବା ଆଲୋଭେରା ଜେଲ୍ ହେଉ, ଆପଣ ଟିକେ ହାଲକା ହାତରେ ଫେସ୍ରେ ଲଗେଇଦେବେ। ତ ଏଇଟା ହେଉଛି 24 କ୍ୟାରେଟ୍ର ଯେଉଁ ଆମର ଫେସିଆଲ୍ ଅଏଲ୍ ଅଛି। ମୁଁ ଅଲରେଡ଼ି ଆପଣମାନଙ୍କୁ ଗୋଟେ ଭିଡ଼ିଓରେ କହିସାରିଛି, ଯେଉଁଟା ମୋର ପାର୍ସଲ୍ ଆସିଥିଲା purple.comରୁ। ତ ସେଇଟାକୁ ମୁଁ ଏଠି ଆପ୍ଲାଏ କରୁଛି। ଏଇଟା ବହୁତ ହି ବଢ଼ିଆ ଆମେଜିଂ କାମ ଦେଉଛି। ଫେସ୍ରେ ପିମ୍ପଲ୍ ହେବାକୁ ଦେଉନି। ଆମ ଫେସ୍ରେ ଯେତିକି ଡ୍ରାଇନେସ୍ ଦରକାର ସେତିକି ହିଁ ରହୁଛି। ବହୁତ ଆମେଜିଂ କାମ କରୁଛି। ଯଦି ଆପଣମାନେ ଚାହିଁବେ, ନିହାତି purple.comରୁ ବାଏ କରିପାରିବେ।
ତ ଏଇଟାକୁ ଭଲ ଭାବରେ ହାତରେ ମସାଜ କରିଦେବେ। ଯଦି ଏଇଟା ନାହିଁ, ତାହେଲେ ଆପଣ ଆଲୋଭେରା ଜେଲ୍ ବା ସୁଇଟ୍ ଆଲମଣ୍ଡ ଅଏଲ୍ ଟିକେ ହାଲକା ନେଇକି ହାତରେ ଲଗେଇଦେବେ। ତ ଦେଖନ୍ତୁ, କେତେ ସୁନ୍ଦର ଗ୍ଲୋ ଆସିଗଲା ଫେସ୍ରେ ଇନଷ୍ଟାଣ୍ଟ। ନିହାତି ସାବିତ୍ରୀ ବ୍ରତ ପୂର୍ବରୁ ସମସ୍ତେ ଏଇ ଦୁଇଟି ଷ୍ଟେପ୍ କରନ୍ତୁ। ବହୁତ ହି ସହଜ, ବହୁତ ହି କମ୍ ଟାଇମ୍ରେ ହେଇଯିବ। ଆପଣଙ୍କର ଟାଇମ୍ ବି ବଞ୍ଚିବ ଆଉ ଆପଣଙ୍କୁ ଗ୍ଲୋ ବି ବହୁତ ବଢ଼ିଆ ଆସିବ। ବହୁତ କମ୍ ଖର୍ଚ୍ଚରେ ବି ହେବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ।